କେନ୍ଦ୍ରର ବିମୁଦ୍ରୀକରଣକୁ ପୂରିଛି 2 ବର୍ଷ। କେନ୍ଦ୍ରର ଏହି ନିଷ୍ପତ୍ତିକୁ ବିରୋଧ କରିଛି କଂଗ୍ରେସ। ମୋଦି ସରକାରଙ୍କ ଏହି ନିଷ୍ପତ୍ତି ବିରୁଦ୍ଧରେ ଗଂଜାମ ଜିଲ୍ଲା କଂଗ୍ରେସ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛି। ମୋଦିଙ୍କ ଏହି ନିଷ୍ପତ୍ତି ଫଳରେ ଦେଶର ପ୍ରାୟ 35 ଲକ୍ଷ ଲୋକ ନିଜର ଜୀବିକା ହରାଇ ବସିଛନ୍ତି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଦେଶକୁ ଲାଭ ପରିବର୍ତ୍ତେ କ୍ଷତି ଆଡ଼କୁ ଠେଲି ଦେଇଛି। ଏହା ସହିତ ଏହି ନିଷ୍ପତ୍ତି ଆଳରେ ଏକ ବଡ଼ ଧରଣର ଦୁର୍ନୀତି ଓ ସଂଗଠିତ ଲୁଟ୍ ଯୋଜନା କରିଛି ବିଜେପି। ବିଜେପି ନେତାମାନେ ନିଜ କଳା ଧନକୁ ଧଳା କରିବା ସୁଯୋଗ ପାଇଛନ୍ତି ବୋଲି ଅଭିଯୋଗ କରିଛି କଂଗ୍ରେସ। ଶୁକ୍ରବାର ଦିନ ଗଂଜାମ ଜିଲ୍ଲା କଂଗ୍ରେସ ସଭାପତି ଡାକ୍ତର ତ୍ରିନାଥ ବେହେରାଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଆରଡିସିଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ପୀତବାସ ପଣ୍ଡା, ମହାନଗର ସଭାପତି ପ୍ରମୋଦ ଜେନା, ନିରଞ୍ଜନ ପାଣିଗ୍ରାହୀ, ସାଇପାତ୍ର, ଧର୍ମାରାଜୁ ରେଡ୍ଡୀଙ୍କ ସମେତ ସମସ୍ତ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ଆଜି ଆମେ ସାରା ଦେଶରେ କଂଗ୍ରେସ ଦଳ ତରଫରୁ ଆମେ କଳା ଦିବସ ଭାବରେ ପାଳନ କରୁଛୁ। ଏହାର କାରଣ ହେଲା 2016 ନଭେମ୍ବର 8 ତାରିଖ ରାତି 8ଟା ବେଳେ ଅତି ତରବରିଆ ଭାବେ ବିନା କାରଣରେ ଆଉ ବିନା ନୋଟିସରେ ନରେନ୍ଦ୍ର ମୋଦି ଦେଶରେ ଡିମନିଟାଇଜେସନ୍ କରିଦେଲେ। 500 ଟଙ୍କିଆ ନୋଟ୍, 1000 ଟଙ୍କିଆ ନୋଟକୁ ଆଉ ଚଳିବାକୁ ଦେଲେ ନାହିଁ। ଯେତେବେଳେ ସଙ୍ଗେ ସଙ୍ଗେ ଯେତେବେଳେ ଡିକ୍ଲେୟାର କଲେ, ଲୋକମାନେ ଘବଡ଼େଇ ଗଲେ। ଯାହା ପାଖରେ 5000, 10,000, 20,000 ଟଙ୍କା ଥିଲା, ଗରିବ ଲୋକଙ୍କ ପାଖରେ, ଚାଷୀ ମୂଲିଆ ମୁଣ୍ଡିଆ ଲୋକଙ୍କ ପାଖରେ, ସେମାନେ ମଧ୍ୟ ହଇରାଣ ହେଲେ। ଟଙ୍କା ୱିଥଡ୍ର କରିବାକୁ ମାତ୍ର 4000 ଟଙ୍କା ତାଙ୍କୁ ଏଲାଉ କଲେ। ବାହାଘର ମଧ୍ୟ, ପୁଅ ଝିଅର ବାହାଘର ବି ହେଇପାରିଲା ନାହିଁ, କଳକାରଖାନା ଚାଲିଲା ନାହିଁ, ବ୍ୟବସାୟ ଚାଲିଲା ନାହିଁ। 35 ଲକ୍ଷ ଲୋକ ଜୀବିକା ହରେଇଲେ, ଗରିବ ଲୋକ ଗୁଡ଼ାକ ଆତ୍ମହତ୍ୟା କଲେ। ଏଭଳି ପରିସ୍ଥିତିରେ କ'ଣ ଲାଭ ହେଲା ଏ ସରକାରଙ୍କର ଡିମନିଟାଇଜେସନ୍ କରିକିରି, ମାନେ ମୁଦ୍ରା ବିମୁଦ୍ରା କରିକିରି? ତେଣୁ ଆମେ ଦେଖିଲୁ ଯେ ଖାଲି ଇଏ ଭୂତଉଛନ୍ତି ନରେନ୍ଦ୍ର ମୋଦି, କିଛି କରିବାର ନାହିଁ। ବରଂ ତାଙ୍କ ପାଖରେ ଯେତିକି କଳା ଟଙ୍କା ଥିଲା ତାକୁ ଆଗୁତୁରିଆ ସେମାନେ ଧଳା କରିଦେଲେ। ଆଜି ଯେଉଁ 2000 ଟଙ୍କା ମଧ୍ୟ ବାହାର କରିଛନ୍ତି, 2000 ଟଙ୍କା ମଧ୍ୟ ଚଳପ୍ରଚଳ ଦିଶୁନି। ସବୁ ନରେନ୍ଦ୍ର ମୋଦି ଆଉ ଆମ ରାଜ୍ୟର ନବୀନ ପଟ୍ଟନାୟକ 2000 ଟଙ୍କା ଗୁଡ଼ା ସବୁ ଚପେଇକି ରଖିଦେଇଛନ୍ତି, ମାର୍କେଟକୁ ଆସୁନି, ଇଲେକ୍ସନରେ ବାହାର କରିବେ। ଏମାନଙ୍କର ଏ କଳା କାରନାମାକୁ ଆମେ ବିରୋଧ କରିକିରି ଆଜି କଳା ଦିବସ ପାଳନ କରୁଛୁ।
2 ବର୍ଷ ତଳେ ମୋଦି ସରକାର ଯେପରି ନୋଟବନ୍ଦୀର ନିଷ୍ପତ୍ତି ନେଲେ, ତା ଫଳରେ ଆପଣମାନେ ଜାଣିଥିବେ ଯେ ପ୍ରାୟ 35 ଲକ୍ଷ ଲୋକ ନିଜର ଜୀବିକା ହରାଇଲେ ଏବଂ ଶତାଧିକ ଲୋକ ନୋଟବନ୍ଦୀ ଫଳରେ ମୃତ୍ୟୁମୁଖକୁ ପଡ଼ିଲେ। କଥା ହେଉଛି, ଏ ନୋଟବନ୍ଦୀ ଭାରତର ଅର୍ଥନୀତିକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଲା। ଅତଏବ ପ୍ରାୟ 30 ବର୍ଷ ତଳକୁ ଭାରତର ଅର୍ଥନୀତି ଚାଲିଗଲା ଏବଂ ଯାହାକି ଆଜିର ଦିନରେ ସମଗ୍ର ଭାରତବର୍ଷରେ କଂଗ୍ରେସ ଦଳ କଳା ଦିବସ ଭାବରେ ପାଳନ କରୁଛି ଏବଂ ସେ ପରିପ୍ରେକ୍ଷୀରେ ଆଜି ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ଏଠି କଳା ଦିବସ ଭାବରେ ପାଳନ କରୁଛି।